ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ଆମେ କୋଶଳା ଶାଗରେ ଶାଗ ଭେଣ୍ଡି ଭଜା ବନେଇବା।
ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଶାଗ ଭେଣ୍ଡି ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା।
ଏଠି ମୁଁ 4 ବିଡ଼ା କୋଶଳା ଶାଗ ନେଇଛି। କୋଶଳା ଶାଗକୁ ଭଲ ଭାବରେ ଧୋଇକି ଏମିତି କାଟିକି ରଖିଛି। ଏତିକି ଶାଗ 4 କପ୍ ଭଳି ହବ। 5ଟି ଭେଣ୍ଡିକୁ ଭଲରେ ଧୋଇକି ଏମିତି ଛୋଟ ଛୋଟ କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ଗୋଟେ ଶୁଖିଲା ଲଙ୍କା, କିଛି ଜିରା, ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ, 2 ଚାମଚ ନଡ଼ିଆ କୋରା, 2 ଚାମଚ ରିଫାଇଣ୍ଡ ଅଏଲ୍। ପ୍ରଥମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ 2 ଚାମଚ ଭଳି ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଦେବା। ତାକୁ ଭଲରେ 30 ସେକେଣ୍ଡ ଭାଜିବା, ଜିରାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଜିରାର କଲର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଭେଣ୍ଡିକୁ ଦେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିବା। ଏବେ ଏଥିରେ ଅଧା ଚାମଚ ଭଳି ଲୁଣ ଦେବା। ଭେଣ୍ଡି ଆଉ ଶାଗର କ୍ୱାଣ୍ଟିଟିକୁ ଦେଖିକି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ତାକୁ ଭଲରେ ମିଶାଇ ଦେବା। ଏବେ ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 4 ମିନିଟ୍ ପରେ ଚେକ୍ କରିବା। ଭେଣ୍ଡିକୁ ଆମର ବେଶୀ ସିଝେଇବାର ନାହିଁ, ମାତ୍ର 80% ସିଝେଇବାର ଅଛି। ଏବେ ଭେଣ୍ଡି ଠିକ୍ ଅଛି, ଏତିକି ସିଝିବ। ଏବେ ଏଥିରେ ନଡ଼ିଆ କୋରାକୁ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଭାଜିବା। 2 ମିନିଟ୍ ପରେ ଏଥିରେ ଶାଗକୁ ଦେବା। ଏବେ ଫ୍ଲେମ୍ ହାଇ କରିବା, ତାକୁ ଭଲରେ ମିଶାଇ ଦେବା। ଏବେ ୟାକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିବା, ବେଶୀ କୁକ୍ କରିବେନି। 1 ମିନିଟ୍ ପରେ ଚେକ୍ କରିବା। ଏବେ ୟାକୁ ଭଲରେ ମିଶାଇ ଦେବା। ଶାଗକୁ ସିଝିଲା ବେଳେ ସେଥିରେ ପାଣି ଦେବେନି, ପାଣି ଦେଲେ ଶାଗର ଟେଷ୍ଟ ପଳେଇବ। ଶାଗ ସିଝିଲା ଟାଇମରେ ଯେତିକି ପାଣି ବାହାରିବ ସେଇ ପାଣିରେ ହିଁ ଶାଗ ସିଝିଯିବ। ତାକୁ ଏମିତି 1 ମିନିଟ୍ରେ ଥରେ ଥରେ ଗୋଳେଇ ଦେଉଥିବେ, କାହିଁକି ନା ଫ୍ଲେମ୍ ହାଇ ଅଛି, ନହେଲେ ଶାଗ ତଳେ ଲାଗିଯାଇପାରେ। ତାକୁ ଏମିତି ଚାରିପଟକୁ ଖେଳେଇ ଖେଳେଇ ଦେଉଥିବେ, ଯାହାଦ୍ୱାରା କି ଭେଣ୍ଡି ଆଉ ଶାଗ ଆମର ଭଲ ଭାବରେ କୁକ୍ ହବ। ତାକୁ ଏମିତି 1 ମିନିଟ୍ରେ ଥରେ ଥରେ ଗୋଳେଇ ଦେଉଥିବେ। ଏବେ ଶାଗକୁ ଚେକ୍ କରିବା। ଏଠି ଦେଖନ୍ତୁ, ଭେଣ୍ଡି ଭଲରେ ସିଝିଗଲାଣି, ଶାଗ ମଧ୍ୟ ଭଲରେ ସିଝିଗଲାଣି।
ଶାଗ ସିଝିବାକୁ ମାତ୍ର 3ରୁ 4 ମିନିଟ୍ ଲାଗିଲା।
ଏବେ ଏଠି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, ତାକୁ ସର୍ଭ କରିବା।
ଏବେ ଦେଖନ୍ତୁ, ଆମର ସୁଆଦିଆ ଶାଗ ଭେଣ୍ଡି ଭଜା ଏଠି ରେଡି ହେଇଗଲା।
ଆପଣ ଏ ଶାଗ ଭେଣ୍ଡି ଭଜାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏ ଶାଗ ଭେଣ୍ଡି ଭଜାକୁ ଆପଣ ଅରୁଆ ଭାତ ସହିତ ଖାଆନ୍ତୁ, ତାର ଟେଷ୍ଟ ଅରୁଆ ଭାତ ସହିତ ବହୁତ ବଢ଼ିଆ ଆସେ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।